ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ପୁଣି ଚର୍ଚ୍ଚାରେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ଚର୍ଚ୍ଚାରେ ରହିଛନ୍ତି। ଇଏ ଥରେ ଅଧେ ନୁହେଁ, ଏକାଧିକ ବାର ନବୀନ ପଟ୍ଟନାୟକ ଚର୍ଚ୍ଚାରେ ରହିଛନ୍ତି। ଲଗାତାର ଭାବେ ବିଜୁ ଜନତା ଦଳର ମୁଖ୍ୟ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ପଞ୍ଚମ ଥର ଯେତେବେଳେ କ୍ଷମତାସୀନ ହୋଇଛନ୍ତି, ସେବେଠାରୁ ଏ ଚର୍ଚ୍ଚା ଥମି ନାହିଁ। ସାରା ଦେଶରେ ମାନ୍ଦା ଅର୍ଥନୀତିକୁ ନେଇକି ଯେତେବେଳେ ଚର୍ଚ୍ଚା ଚାଲିଛି, ଅନଏମ୍ପ୍ଲୟମେଣ୍ଟ ଏକ ପ୍ରମୁଖ କାରଣ ବର୍ତ୍ତମାନ ବନିଛି। ଇନଭେଷ୍ଟମେଣ୍ଟ ପାଇଁ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଯେତେବେଳେ ରାଜି ହେଉନାହାନ୍ତି ଏବଂ ଯେଉଁ ସଂଖ୍ୟା ବିଗତ ଦିନମାନଙ୍କରେ ଥିଲା ସେଥିରେ ହ୍ରାସ ପାଇଛି, ଏ ପ୍ରକାର ଗୋଟିଏ ଆଲୋଚନା ଦେଶବ୍ୟାପୀ ରହିଛି। ସେତେବେଳେ ଇକୋନୋମିକ୍ ଟାଇମ୍ସ ଏକ ପ୍ରମୁଖ ଖବରକାଗଜ ଜାତୀୟ ସ୍ତରର ଏବଂ ଯାହାର ଏଡିଟୋରିଆଲ ପେଜ୍ରେ ଗୋଟେ ଶୀର୍ଷକ ରହିଛି "Odisha on the march from rags to riches", ଅର୍ଥାତ୍ ଓଡ଼ିଶାକୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶାସନକୁ ପ୍ରଶଂସା କରାଯାଇଛି। ତାର କାରଣ ବି ଅଛି, ତାର ଆଧାର ବି ଅଛି। ଆପଣ ପୁରା ରିପୋର୍ଟଟି ଦେଖିଲେ ଜାଣିପାରିବେ ଯେ 18% ବର୍ତ୍ତମାନ ନୂଆ ନିବେଶ ଓଡ଼ିଶାରେ ବଢ଼ିଛି ଏବଂ ପୂର୍ବରୁ ଯେଉଁଠି ଟେବୁଲ ଟପ୍ ଥିଲା ମହାରାଷ୍ଟ୍ର, ତାକୁ ମଧ୍ୟ କ୍ରସ୍ କରିଛି ଓଡ଼ିଶା। ତେଣୁ ଅନ୍ତତଃ ପକ୍ଷେ ଓଡ଼ିଶା ପ୍ରତି ଯେଉଁ ପ୍ରକାର ଗୋଟିଏ ରିପୋର୍ଟରେ ଦେଖାଦେଇଛି, ଓଡ଼ିଶାର ଶାସନ ବ୍ୟବସ୍ଥା ପ୍ରତି ନବୀନ ପଟ୍ଟନାୟକଙ୍କର ଶାସନ କିଭଳି ଭାବରେ 19 ବର୍ଷ ଧରି ଚାଲିଛି, କେଉଁ କେଉଁ କ୍ଷେତ୍ରରେ ରାଜ୍ୟର ବିକାଶ ସାଧିତ ହେଇଛି, ତେଣୁ ଗୋଟେ ଜାତୀୟ ସ୍ତରର ଗଣମାଧ୍ୟମରେ ଯେତେବେଳେ ଏ ପ୍ରକାର ରିପୋର୍ଟଟି ପ୍ରକାଶ ପାଇଛି, ତାକୁ ନେଇକି ହୁଏତ ବିରୋଧୀ ଦଳମାନେ ତାଙ୍କର କ'ଣ ମତାମତ ରଖିଛନ୍ତି ବା ପ୍ରତିକ୍ରିୟା ରଖିଛନ୍ତି, ତାକୁ ଆପଣ ରିପୋର୍ଟରେ ନିଶ୍ଚିତ ଭାବରେ ଦେଖିବେ। କିନ୍ତୁ ସାମଗ୍ରିକ ଦୃଷ୍ଟିକୋଣରୁ ଯେତେବେଳେ ସାରା ଦେଶକୁ ମାନ୍ଦା ଅର୍ଥନୀତି ଏକ ପ୍ରକାର ଅସ୍ଥିର କରି ରଖିଛି, ସମସ୍ତଙ୍କ ଆଲୋଚନାର ଏକ ପ୍ରମୁଖ ଅଂଶ ବନିଛି, ପ୍ରମୁଖ ଅଙ୍ଗ ବନିଛି, ସେତେବେଳେ ଓଡ଼ିଶାର ଅର୍ଥନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେଇଥିବା କଥା ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି ଏବଂ ଏ ଚର୍ଚ୍ଚାର ଶିରୋନାମା ମଣ୍ଡନ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ନବୀନ ପଟ୍ଟନାୟକଙ୍କର ନେତୃତ୍ୱାଧୀନ ଓଡ଼ିଶା ସରକାର। ଏ ବାବଦରେ ଅଧିକ ଆମେ ଆଲୋଚନା କରିବା, କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇବା ଆମ ରିପୋର୍ଟ ଉପରେ।
Good politics can lead to good economics. ଅର୍ଥାତ୍ ଭଲ ରାଜନୀତି ଭଲ ଅର୍ଥନୀତି ଆଣିପାରେ। ଇକୋନୋମିକ୍ ଟାଇମ୍ସର ଏଡିଟୋରିଆଲରେ ଓଡ଼ିଶାକୁ ଉଦାହରଣ ଦେଇ ଏଭଳି ଲେଖା ପ୍ରକାଶିତ ହୋଇଛି। ଓଡ଼ିଶାରେ ଭଲ ସରକାର ପାଇଁ ବଢ଼ୁଛି ନିବେଶ। ନବୀନଙ୍କ ପଞ୍ଚମ ପାଳିରେ ନୂଆ ନିବେଶ ବୃଦ୍ଧି ପାଇଛି। ଗରିବରୁ ଧନୀ ଆଡ଼କୁ ଗତି କରୁଛି ଓଡ଼ିଶା। ଖଣିଜ ସମ୍ପଦ ଓ ସ୍ଥାନୀୟ ଭୌଗୋଳିକ ସ୍ଥିତି ପାଇଁ ରାଜ୍ୟ ଫାଇଦା ଉଠାଉଛି। 2019-20 ଆର୍ଥିକ ବର୍ଷର ପ୍ରଥମ 6 ମାସ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ ହୋଇଥିବା ନୂଆ ନିବେଶ ମଧ୍ୟରେ ଓଡ଼ିଶାର ଭାଗ 18%। ଗତ ଆର୍ଥିକ ବର୍ଷରେ ଓଡ଼ିଶାରେ ନିବେଶ ଥିଲା ମାତ୍ର 4%। ବର୍ତ୍ତମାନ ଏହା 4%ରୁ ବଢ଼ି 18%ରେ ପହଞ୍ଚି ଯାଇଛି।
ସ୍ଥାୟୀ ସରକାର ରୁହେ, ଦୀର୍ଘସ୍ଥାୟୀ ସରକାର ରୁହେ, ପଲିସି ଗୁଡ଼ାକ ବାରମ୍ବାର ଚେଞ୍ଜ ହୁଏ ନାହିଁ। ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ 5 ଥର ଧରି ଧାରାବାହିକ ଭାବରେ ବିଜୁ ଜନତା ଦଳ ଯେଉଁ ସରକାର ଅଛି, ତେଣୁ ଇନଭେଷ୍ଟରମାନଙ୍କର ଭରସା ଆସୁଛି। ପଲିସି ଚେଞ୍ଜ ହେଇଗଲେ, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲେ ତାର ରିପରକସନ୍ ପଡ଼େ, ପ୍ରଭାବ ପଡ଼େ ଇନଭେଷ୍ଟମେଣ୍ଟର ଡିସିସନ୍ ଉପରେ। ତେଣୁ ଓଡ଼ିଶା ଆଜି ସେ ଦୃଷ୍ଟିରୁ ତାର ଲକ୍ଷ୍ୟସ୍ଥଳରେ ଅଛି ଏବଂ ମହାରାଷ୍ଟ୍ରଠୁ ଆଗରେ ଅଛି।
ଗତ ଆର୍ଥିକ ବର୍ଷ ସହିତ ତୁଳନା କଲେ ନୂଆ ନିବେଶ କ୍ଷେତ୍ରରେ ଓଡ଼ିଶାରେ ଅହେତୁକ ଭାବରେ ନିବେଶ ବଢ଼ିଛି। ଗତ ଆର୍ଥିକ ବର୍ଷରେ ଟେବୁଲ ଟପ୍ପର ଥିଲା ମହାରାଷ୍ଟ୍ର। ନିବେଶ ହାର 21% ଥିଲା, ଏହା 16%କୁ ଖସି ଆସିଛି। ଦେଶର ଅଗ୍ରଣୀ ରାଜ୍ୟ ମହାରାଷ୍ଟ୍ରଠାରୁ ମଧ୍ୟ ଆଗକୁ ବଢ଼ିଛି ଓଡ଼ିଶା। ହେଲେ ବିରୋଧୀ ଏହାକୁ ମାନିବାକୁ ନାରାଜ। ରାଜ୍ୟରେ ସେଭଳି ବିକାଶ ହୋଇନାହିଁ, ବିକାଶ ହୋଇଥିଲେ ଲୋକେ ଅନୁଭବ କରିଥାନ୍ତେ ବୋଲି ବିରୋଧୀ କହିଛନ୍ତି।
ସ୍ଥିର ସରକାର ଥାଇପାରେ, କିନ୍ତୁ ଡେଭଲପମେଣ୍ଟ କାମ କାହିଁ ଏଠି? ଦରିଦ୍ରରେ ଓଡ଼ିଶା 1 ନମ୍ବର, ମାତୃ ମୃତ୍ୟୁ ହାରରେ ଓଡ଼ିଶା 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର, ଭିତ୍ତିଭୂମି ଭାରତବର୍ଷର କେଉଁଠି ସବୁଥିରୁ କମ୍ ଅଛି ବୋଲେ ଓଡ଼ିଶା। ତ କେଉଁ କ୍ଷେତ୍ର, ଗୋଟିଏ କ୍ଷେତ୍ରରେ ବି ଓଡ଼ିଶା ତ ଆମେ ଉନ୍ନତି କରିବାର ଦେଖୁନାହୁଁ।
ଏଇଟା ନୂଆ ଇନଭେଷ୍ଟମେଣ୍ଟ କିଛି ହେଇନି, ଖାଲି କାଗଜପତ୍ର ଏମାନେ ଦେଖାଣିଆ ଚଲେଇଛନ୍ତି। ମେକ୍ ଇନ୍ ଓଡ଼ିଶାରେ କୋଟି କୋଟି ଟଙ୍କା ଗରିବ ଲୋକଙ୍କର ଟିକସରୁ ଖର୍ଚ୍ଚ କରିଛନ୍ତି, ମୌଜ ମଜଲିସ କରିଛନ୍ତି। ଗୋଟିଏ ବି ନୂଆ ଫ୍ୟାକ୍ଟ୍ରି ନାହିଁ, ଗୋଟିଏ ବି ନିଯୁକ୍ତି ନାହିଁ।
ନୂଆ ନିବେଶ କ୍ଷେତ୍ରରେ ଦେଶର ଚିତ୍ର ଭଲ ନାହିଁ। ଦେଶରେ ନୂଆ ନିବେଶ ପରିମାଣ କମୁଥିବା ବେଳେ ଓଡ଼ିଶାର ଅଂଶ ବୃଦ୍ଧି ହେଉଛି। ଦେଶର ଆର୍ଥିକ ସ୍ଥିତିରୁ ଓଡ଼ିଶାର ସ୍ଥିତି ଭିନ୍ନ ରହିଛି। ନିବେଶକଙ୍କ ପାଇଁ ଓଡ଼ିଶାରେ ଅନୁକୂଳ ପରିବେଶ ରହିଛି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଚାଲିଛି ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେନି ଶ୍ରୀକାନ୍ତ ମହାପାତ୍ର ଏବଂ ଚିତ୍ତରଞ୍ଜନ ବେହେରା। ମୁଁ ଆସିବି ପ୍ରଥମେ ଚିତ୍ତରଞ୍ଜନ ବେହେରାଙ୍କ ପାଖକୁ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଯେଉଁ ଆର୍ଟିକଲଟି ରହିଛି ଇକୋନୋମିକ୍ ଟାଇମ୍ସର ଏଡିଟୋରିଆଲ ପେଜ୍ରେ Odisha on the march from rags to riches, ଜଣେ ଅର୍ଥନୀତି ସମୀକ୍ଷକ ହିସାବରେ ଆପଣ କିଭଳି ଭାବରେ ଦେଖୁଛନ୍ତି? କାରଣ ମାନ୍ଦା ଅର୍ଥନୀତିକୁ ନେଇକି ଆମେ ଲଗାତାର ଆଲୋଚନା କରୁଛୁ। ସାରା ଦେଶ ଯେତେବେଳେ ପ୍ରଭାବିତ ହେଇଛି ପୁଞ୍ଜିନିବେଶ ଠାରୁ ଆରମ୍ଭ କରିକି ବେରୋଜଗାର ଭଳି ସମସ୍ୟାରେ, ସେତେବେଳେ ଓଡ଼ିଶାର ସ୍ଥାନକୁ ନେଇକି କ'ଣ କୁହାଯାଇପାରେ ଏବଂ ଏଡିଟୋରିଆଲ ଗୋଟେ ଜଷ୍ଟିସ୍ ଦେଇଛି ନା ନାହିଁ ଓଡ଼ିଶାକୁ?
ନିଶ୍ଚୟ ଏଇଟା ଗୋଟେ ଖୁସିର କଥା, ଏଥିରେ କୌଣସି ସନ୍ଦେହ ନାହିଁ। ଓଡ଼ିଶାରେ ଗତ 5 ପାଳି ଧରି ଗୋଟିଏ ସ୍ଥିର ସରକାର ରହିଛି ଏବଂ ଏଇଟା ଗୋଟିଏ ନିଶ୍ଚୟ ବାହାର ଦୁନିଆକୁ, ଶିଳ୍ପ ଜଗତକୁ ଗୋଟିଏ ଭଲ ସୂଚନା ଡେଫିନେଟଲି ଦେଇଛି। କିନ୍ତୁ ବହୁ ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶା ସରକାର ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜନ କଲେ, ପ୍ରଥମ ଥର ପାଇଁ 2016ରେ କଲେ, ତାପରେ 2018ରେ କଲେ, ଯୋଉଥିରେ କି ସିଏ ବାହାର ଶିଳ୍ପ ଦୁନିଆକୁ ଓଡ଼ିଶାକୁ ଦେଖେଇଲେ, ଶୋ କେସିଂ କରେଇଲେ ଯେ ଏଠି ଏଇ ଏଇ ସୁବିଧା ସବୁ ଅଛି, ଆପଣମାନେ ଆସନ୍ତୁ। ଆଇଡେଣ୍ଟିଫାଏ କଲେ କୋଉଟା କୋଉଟା ପ୍ରାୟୋରିଟି ସେକ୍ଟର ଏବଂ ପ୍ରଥମେ ସେ ପ୍ରଥମ ଥର ପାଇଁ ମୁଁ କହିବି ଯେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ସାଙ୍ଗରେ ସରକାର ଆଲୋଚନା ଆରମ୍ଭ କଲେ, ଯୋଉଟା କି ବହୁ ଆଗରୁ ଯଦି କରିଥାନ୍ତେ ନିଶ୍ଚୟ ଆହୁରି ଭଲ ହେଇଥାନ୍ତା। କିନ୍ତୁ ଆମେ ଯଦି ବର୍ତ୍ତମାନର ସ୍ଥିତିକୁ ଦେଖିବା, ତାହେଲେ ଏଇଟା ନିଶ୍ଚିତ ଭାବରେ ଗୋଟିଏ ସାମ୍ପ୍ରତିକ ଅର୍ଥନୈତିକ ସ୍ଥିତି ଯାହା ସମଗ୍ର ଦେଶରେ ବା ସମଗ୍ର ବିଶ୍ୱରେ ଯଦି ଏଇ ଯୋଉ ସ୍ଥିତି ଆସିକି ପହଞ୍ଚିଛି, ଏଇ ସ୍ଥିତି ଓଡ଼ିଶାକୁ ନିଶ୍ଚିତ ଭାବରେ ଗୋଟିଏ ଭଲ ଦିଗକୁ ନବ ବୋଲି ଆମେ ଆଶା କରିବା ଏବଂ ସରକାରଙ୍କର ଏଇ ଖବରଟି ଜାଣିଲା ପରେ ସରକାରଙ୍କର ଦାୟିତ୍ୱ ନିଶ୍ଚିତ ଭାବରେ ଆହୁରି ବଢିଗଲା ବୋଲି ମୁଁ କହିବି। ଏବଂ ସେଇ ଯୋଉ ଚିନ୍ତା କରୁଛନ୍ତି ଯେ 2000, ମୁଁ ଯଦି କହିବି ଯେ 2016ର ଯୋଉ ଆରମ୍ଭ ହେଲା ଯୋଉ ଉଦ୍ୟମ ମେକ୍ ଇନ୍ ଓଡ଼ିଶାର, ତାପରେ ଆକ୍ଚୁଆଲି 2018ରେ ହିଁ ପ୍ରକୃତରେ ଯେଟା ଗୋଟେ ବଡ ଧରଣର ସଫଳତା ପାଇଲା, ଯେତେବେଳେ ଆମେ ଦେଖିଲେ ଓଡ଼ିଶାରେ ଭାରତର ଶିଳ୍ପ ଜଗତର ସବୁ ବଡ ବଡ ଶିଳ୍ପପତି ମାନେ ଆସିକିରି ଓଡ଼ିଶାରେ ପହଞ୍ଚିଲେ।
ହସ୍ତୀମାନେ ଆସିଲେ।
ମୁକେଶ ଅମ୍ବାନୀ କଥା କୁହନ୍ତୁ, ଚନ୍ଦ୍ରଶେଖରନ କଥା କୁହନ୍ତୁ, କୁମାର ମଙ୍ଗଳମ ବିର୍ଲା କୁହନ୍ତୁ, ଏଇଭଳି ଭାବରେ ପ୍ରାୟ ସମସ୍ତେ ଆସିଥିଲେ। ଏବଂ ସେମାନେ ଆସିବା ପଛରେ ନିଶ୍ଚିତ ଭାବରେ ଯେତେବେଳେ ବ୍ୟବସାୟୀ ମାନେ ତାଙ୍କ ଆଗ୍ରହ ଦେଖାନ୍ତି, ସେଥିରେ ତାଙ୍କ ନିଜସ୍ୱ ନିଶ୍ଚିତ ଭାବରେ ତାଙ୍କୁ ଗୋଟିଏ ପଜିଟିଭ ଦିଗ ଦେଖାଯାଏ ବୋଲି ସେମାନେ ଆଗ୍ରହ ଦେଖାନ୍ତି। ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ ହେଲା ସେ ଯୋଉ ପଜିଟିଭ ଦିଗଟି ଦେଖାଯାଇଛି, ଯୋଉ କମିଟମେଣ୍ଟ ହେଇଛି, ଯୋଉଠିକି 18% ଇନଭେଷ୍ଟମେଣ୍ଟ କୁ ଓଡ଼ିଶା ଆଟ୍ରାକ୍ଟ କରିଛି, ମହାରାଷ୍ଟ୍ରଠୁ ଆଗରେ ଥାଉ ବା ଅନ୍ୟାନ୍ୟ ରାଜ୍ୟଠୁ ଆଗରେ ଥାଉ, ଏଇଟା ବର୍ତ୍ତମାନ କେମିତି ସଫଳ ରୂପାୟନ ହବ, ତାକୁ କିଭଳି ଭାବରେ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟେସନ ହବ, ସେଇଟା ଦେଖିବା ମଧ୍ୟ ବର୍ତ୍ତମାନ ପ୍ରମୁଖ ଦାୟିତ୍ୱ, ଯୋଉଟା କି ଆମେ କହିବା ଯେ ଆଗାମୀ 3-4 ବର୍ଷ ଭିତରେ ଯେମିତି ଏଇଠି ସଫଳ ରୂପାୟନ ହବ। ସରକାର ଯୋଉ ଲକ୍ଷ୍ୟ ରଖିଛନ୍ତି ଯେ 30 ଲକ୍ଷ ନିଯୁକ୍ତି ସୃଷ୍ଟି ହବ କରେଇବେ ବୋଲି, ୟାକୁ ଯଦି ନିଷ୍ଠାର ସହ ଇମ୍ପ୍ଲିମେଣ୍ଟେସନ ନ କରାଯାଏ, ତାହେଲେ ଏଥିରେ ନିଶ୍ଚୟ ସନ୍ଦେହ ମଧ୍ୟ ରହିବ ବୋଲି ମୁଁ କହିବି।
ଓକେ, ମୁଁ ଆସିବି ନିଶିକାନ୍ତ ମହାପାତ୍ରଙ୍କ ପାଖକୁ। ନିଶିକାନ୍ତ ମହାପାତ୍ର, ଓଡ଼ିଶାର ଅର୍ଥନୀତି ଏବଂ ରାଜନୀତିକୁ ଆପଣ ଅତି ପାଖରୁ ଦେଖୁଛନ୍ତି, କିନ୍ତୁ ବଡ଼ କଥାଟି ହେଉଛି ଯେ ଏଇ କଥାରେ ବି ସମସ୍ତେ ବିଶ୍ୱାସ କରନ୍ତି ଯେ ଗୋଟେ ଭଲ ରାଜନୀତି ଯଦି ରହିଲା ତାହେଲେ ଗୋଟେ ଭଲ ଅର୍ଥନୀତି ମଧ୍ୟ ରହିବ ଏବଂ ପରସ୍ପର ମାନେ ଉଭୟ ଉପରେ ଅତ୍ୟନ୍ତ ନିର୍ଭରଶୀଳ। ଭଲ ଅର୍ଥନୀତିଟିଏ ରହିଲେ ସେ ବି ମଧ୍ୟ ଭଲ ରାଜନୀତିକୁ ସୁହେଇବ। ଏଇ ଦୁଇଟା ଜିନିଷକୁ ଯଦି ଆଧାର ବୋଲି ଦେଖାଯାଏ ଗୋଟେ ବା ଗୋଟେ ବିଚାର ବୋଲି ଯଦି ଆମେ ଭାବନ୍ତି, ତାହେଲେ ଏଇ ଯେଉଁ ଆର୍ଟିକଲଟି ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ ଯେ ପ୍ରକୃତରେ ସ୍ଥିର ସରକାରଟିଏ ଯେଉଁଠି ହେଉଛି ବା ଜଣେ ଭଲ ନେତୃତ୍ୱ ମିଳୁଛନ୍ତି, ଦକ୍ଷ ନେତୃତ୍ୱଟିଏ ଗୋଟେ ରାଜ୍ୟକୁ ଯଦି ମିଳୁଛି, ତାହେଲେ ସେଠି ବିକାଶ ସମ୍ଭବପର ହେଇପାରେ ଏବଂ ଏଭଳି ସ୍ଥିତି ମଧ୍ୟ ଉତ୍ପନ୍ନ ହେଇପାରେ?
ଦେଖନ୍ତୁ, ଏଥିରେ ଦ୍ୱିମତ ହବାର ନାହିଁ ଯେ ଗୋଟେ ଭଲ ସରକାର ଭଲ ଅର୍ଥନୀତି ବି ଦେଇଥାଏ। କିନ୍ତୁ ଗୋଟେ ସ୍ଥିର ସରକାର ଯେ ଭଲ ସରକାର, ଏ କଥାଟା ଗ୍ରହଣ କରିବା ପୂର୍ବରୁ ଆମକୁ ଟିକେ ଆନାଲିସିସ୍ କରିବାକୁ ପଡିବ। ଆପଣ ଯୋଉ କଥା କହିଲେ ଯେ ବର୍ତ୍ତମାନ ଓଡ଼ିଶା ଟୋଟାଲ ଇନଭେଷ୍ଟମେଣ୍ଟର 18% ଆଟ୍ରାକ୍ଟ କରିଛି, ତାକୁ ଯଦି ଆପଣ ଟିକେ ତର୍ଜମା କରିବେ, ତାହେଲେ ଦେଖିବେ ଯେ ଏଥିରୁ ପ୍ରାୟ ଯୋଉ ଇନଭେଷ୍ଟମେଣ୍ଟ, ଚଙ୍କ ଅଫ ଇନଭେଷ୍ଟମେଣ୍ଟ ଆମେ ଯାହାକୁ କହୁଛେ, ସିଏ ହେଲା ପବ୍ଲିକ ସେକ୍ଟର ଇନଭେଷ୍ଟମେଣ୍ଟ। ଯେମିତି ଆଇଓସିଏଲ ଇନଭେଷ୍ଟମେଣ୍ଟ କରୁଛି, ସେଲ୍ ଏକ୍ସପାନସନ କରିବ, ନାଲକୋ ଏକ୍ସପାନସନ କରିବ ଏବଂ ଆପଣ ଟାଟା ଷ୍ଟିଲର ଯୋଉ କାମ ଚାଲିଛି, ଆଇଓସିଏଲ ଛଡା ଆଉ ଯୋଉ ଗୋଟେ ଦିଟା ଟାଟା steel, Aditya Birla, Jindal steel and power, ଏମିତି କେତୋଟି କମ୍ପାନୀ ଯୋଉମାନେ ମେଜର 15ଟା ସେକ୍ଟର ଯଦି ଦେଖିବା, ମୋଷ୍ଟଲି ମ୍ୟାନୁଫ୍ୟାକ୍ଚରିଂ ଆଉ ଏକ୍ସଟ୍ରାକ୍ଟିଭ। ଆପଣଙ୍କ ଜଙ୍ଗଲ ନଷ୍ଟ ହବ, ଆପଣଙ୍କ ଖଣି ଆପଣ ବିକିବେ। ଯେମିତି ବାପା ମା ଜମି ରଖିଦେଇ ଯାଇଛନ୍ତି, ପୁଅ ନାଲାୟକ ହେଲା ଆଉ ଜମି ବିକିବା ଆରମ୍ଭ କରିକି ବେପାର କରିବ ବୋଲି କହିବ, ଠିକ ସେଇପରି ଭାବରେ ଯଦି ଆପଣ ଆପଣଙ୍କର ଖଣି ଖାଦାନକୁ କୌଣସି ଭ୍ୟାଲ୍ୟୁ ଆଡିସନ ନ କରିକି ବିକିବା ଆରମ୍ଭ କରିବେ ଆଉ ଲୋକଙ୍କୁ ଆଡଭର୍ଟାଇଜମେଣ୍ଟ କରିବେ ଯେ ଆସ ଶସ୍ତାରେ ଦବୁ, ଲୋକଙ୍କ ପ୍ରତିରୋଧକୁ ଆମେ ହତ୍ୟା କରିବୁ, କୌଣସି ପୋଲିସ ଷ୍ଟେଟ ଆମେ ଆଣିବୁ। ଏଠି ଶକ୍ତ ସରକାର ଅଛି, ଭଲ ସରକାର ନୁହଁ, ସ୍ଥିର ଆଉ ଶକ୍ତ। ଏଠି କୌଣସି ପ୍ରକାର ପ୍ରତିରୋଧକୁ ଆମେ ଆଣିବାକୁ ଦବୁନୁ, ତାହେଲେ ବେପାରୀ ମାନେ ଖୁସି ହେବେ ଆଉ ଇନଭେଷ୍ଟମେଣ୍ଟ କରିବାକୁ ଆସିବେ। କିନ୍ତୁ ଆପଣ ଦେଖନ୍ତୁ ଯେ ଯଦି ଗୋଟେ ଭଲ ସରକାର ହିସାବରେ ଆକୁ ଆମେ ଦେଖିବା, ଆଜି ଇଜ୍ ଅଫ ଡୁଇଙ୍ଗ ବିଜନେସ ଯୋଉଟା କୁହାଯାଉଛି ପ୍ରତ୍ୟେକ ରାଜ୍ୟରେ ଯେ କେତେ ଇନଭେଷ୍ଟମେଣ୍ଟ ଆସୁଛି, ଯଦି ଇଜ୍ ଅଫ ଡୁଇଙ୍ଗ ବିଜନେସ ତାର ଭଲ ଥିବ, ସରକାର ସ୍ଥିର ଥିବ, ଦୁର୍ନୀତି କମ ଥିବ, କାଗଜପତ୍ର କାମ ଶୀଘ୍ର ହଉଥିବ, ବେପାରୀ ଶୀଘ୍ର କ୍ଲିୟରାନ୍ସ ପାଉଥିବ, ଚାନ୍ଦା ଦବାକୁ ପଡୁନଥିବ, ତାହେଲେ ଇଜ୍ ଅଫ ବିଜନେସ ଆସିବ। ଆଉ ଇଜ୍ ଅଫ ବିଜନେସ ରେ ଆଜି ଓଡିଶା 14ତମ ସ୍ଥାନରେ ଅଛି, 1, 2, 3, 4 ଭିତରେ ନାହିଁ। ଯୋଉଟା କି ଆପଣ କହିପାରିବେ ଦିଲ୍ଲୀରେ ଦିଲ୍ଲୀ ସରକାର ବର୍ତ୍ତମାନ ଇଜ୍ ଅଫ ବିଜନେସ ଦିଗରୁ ନମ୍ବର 1ରେ ଅଛି। ଏବଂ ସେଇଥିପାଇଁ ଯୋଉ ଇନଭେଷ୍ଟମେଣ୍ଟ ଆପଣ ଦେଖିବେ, ଫରେନ୍ ଇନଭେଷ୍ଟମେଣ୍ଟ ଗୋଟେ ଦେଖାଯାଏ, ସେମାନେ ଆନାଲିସିସ୍ କରନ୍ତି କୋଉଠି ମାନେ କୋଉ ଜାଗାରେ ଆମେ ଇନଭେଷ୍ଟମେଣ୍ଟ କଲେ ବେଟର ରହିବ। ଆପଣ ଦେଖନ୍ତୁ ଏଫଡିଆଇ ଇନଭେଷ୍ଟମେଣ୍ଟ ଯଦି ଆପଣ ଦେଖିବେ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆମେ ଯାହାକୁ କହୁଛେ, ଓଡିଶା ସେଥିରେ ପଞ୍ଚମ ଷଷ୍ଠ ସ୍ଥାନରେ ଅଛି, ଏକରେ ନାହିଁ। ଆପଣ ଏଫଡିଆଇ ଇନଭେଷ୍ଟମେଣ୍ଟରେ ଏକରେ ନାହିଁ, ଇଜ୍ ଅଫ ଡୁଇଙ୍ଗ ବିଜନେସରେ ଏକରେ ନାହିଁ। ଆଉ ମେକ୍ ଇନ୍ ଓଡିଶା ଯୋଉ ପ୍ରୋମିସ କନକ୍ଲେଭରେ 2018ରେ 4,20,000 କୋଟି ଟଙ୍କାର ଯୋଉ ଆସିଲା ପ୍ରୋମିସ, ଆପଣ ଓଡିଶାର ଟ୍ରାକ୍ ରେକର୍ଡ ଯଦି ଦେଖିବେ ତାହେଲେ ଯେତେ ପ୍ରପୋଜାଲ ଆସେ ତାର ମାତ୍ର 3% ଆକ୍ଚୁଆଲି ରିଏଲାଇଜ ହୁଏ।
ଆରମ୍ଭ ହେଇଛି ଯୋଉଟା,
2004ରୁ 15, ମାନେ 2015 ଭିତରେ ମୁଁ ଡାଟା ଦେଖୁଥିଲି, 250 ପ୍ରୋଜେକ୍ଟ ଆସିଥିଲା, ସେଥିରୁ ମାତ୍ର 20ଟି ପ୍ରୋଜେକ୍ଟ ଆକ୍ଚୁଆଲି ରିଏଲି ସକ୍ସେସଫୁଲ ହେଇଛି। ତେଣୁ ଓଡିଶା
ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଆଜି ଦିନରେ ଗୋଟେ ନ୍ୟାସନାଲ ଲେବୁଲରେ ଯେତେବେଳେ ମାନ୍ଦା ଅବସ୍ଥା ସମସ୍ତଙ୍କୁ ଘେରିକି ରହିଛି, ସେତେବେଳେ ଅନ୍ତତଃ ପକ୍ଷେ ଓଡ଼ିଆ ହିସାବରେ ଖୁସି ହେବେ ନା ନାହିଁ ଆପଣ ଯେ ଯେତେବେଳେ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଆମେ 18% ପାଇଛୁ, ବିଗତ ବର୍ଷ ଠାରୁ ଯେତେବେଳେ 4% ଥିଲା, ଆମେ ଯଦି 18%ରେ ପହଞ୍ଚିଛୁ, ଏଇଟା ଗୋଟେ ଖୁସି ଖବର ନା ନାହିଁ ଓଡ଼ିଶା ପାଇଁ ଏବଂ ଓଡ଼ିଆଙ୍କ ପାଇଁ?
ନାଇଁ, ଏଥିରେ ଶୁଣନ୍ତୁ, ଯୋଉ ରାଜ୍ୟ ଟିକେ ଗୋଟେ ମିନିଟ, ଖୁସି ହେବି କେତେବେଳେ ଯଦି ସର୍ଭିସ ସେକ୍ଟରରେ ପଇସା ଆସିଥାନ୍ତା, telecom service, finance, banking, insurance, research development, technology, ଏ ସବୁ କ୍ଷେତ୍ରରେ ଯଦି ଇନଭେଷ୍ଟମେଣ୍ଟ ଆସିଥାନ୍ତା ମୁଁ ଖୁସି ହେଇଥାନ୍ତି।
ଓକେ,
ଆଉ ମୋ ଜଙ୍ଗଲ କଟିବ, ମୋ ଖଣି ଯିବ, ଓଡିଶାର ଯୋଉ ସମ୍ପତ୍ତି, ଯୋଉଟା କି ଆଗାମୀ ଦିନରେ ଆମେ କହୁଛେ ଯେ ଟୁରିଜିମ ଆଉ ପର୍ଯ୍ୟଟନ ଏବଂ ଏନଭାୟରମେଣ୍ଟ ଗୋଟେ ସବୁଠୁ କଷ୍ଟଲି ହବ। ଆଜି ଯଦି ଆମର ଗ୍ରୀନ କଭର ଆମେ ଇଣ୍ଟାକ୍ଟରେ ରଖିବା, ଆଗାମୀ ଦିନରେ ହୁଏତ କେବଳ ଶୁଦ୍ଧ ବାୟୁ ପାଇଁ ଲକ୍ଷ ଲକ୍ଷ ଲୋକ ଓଡିଶା ଆସିବେ, ଆଉ ଯୋଉପରି ଭାବରେ ମାନେ ଇନକମ ହବ ତାର ଆମେ କଳନା କରିପାରିବାନି।
ତେଣୁ ଆପଣ କହୁଛନ୍ତି ଯେ ମାନେ ଦିଶାର ପରିବର୍ତ୍ତନ ଆବଶ୍ୟକ ଅଛି, ଯେ ଚିନ୍ତା କରିବାର ଅଛି କୋଉ ଦିଗ ପ୍ରତି ସରକାର ଗୁରୁତ୍ୱ ଦେବେ, ଇନଭେଷ୍ଟମେଣ୍ଟ କୋଉ ସେକ୍ଟରରେ ଅଧିକ ହେବାର ଆବଶ୍ୟକତା, ତାହା ରାଜ୍ୟବାସୀଙ୍କ ହିତକୁ ଦୃଷ୍ଟିରେ ରଖି କରାଯିବା ଉଚିତ।
କିନ୍ତୁ ଆଜି ଗୋଟେ ସରକାର ଏକ୍ଜାକ୍ଟଲି
ଏ ପ୍ରସ୍ତାବଟି ଆପଣ ରଖୁଛନ୍ତି।
ନିଶ୍ଚିତ ଭାବରେ।
ମୁଁ ଆସିବି ଚିତ୍ତରଞ୍ଜନ ବେହେରାଙ୍କ ପାଖକୁ। ଶ୍ରୀଯୁକ୍ତ ବେହେରା, ସାମଗ୍ରିକ ଦୃଷ୍ଟିକୋଣରୁ ଆଜି ଦିନରେ ଇନଭେଷ୍ଟମେଣ୍ଟକୁ ନେଇକି ଭିନ୍ନ ମତ ରହିଛି। କିଏ କିଏ ମିନେରାଲ ମାଇନ୍ ସେକ୍ଟରକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ବିବେଚନା କରନ୍ତି, କିଏ ମନା କରନ୍ତି, କିଏ ଆଗ୍ରୋ ଆଉ ମାନେ ଫୁଡ୍ ପ୍ରୋସେସିଂ ୟୁନିଟ୍କୁ ଗୁରୁତ୍ୱ ଦିଅନ୍ତି, କିଏ ଟୁରିଜିମ୍ ବା ଏନଭାୟରନମେଣ୍ଟ ସେକ୍ଟରକୁ ଗୁରୁତ୍ୱ ଦିଅନ୍ତି। ଏ ସବୁକୁ ଯଦି ଦେଖାଯାଏ ଗୋଟେ ତୁଳନାତ୍ମକ ଚିତ୍ର, ଜଣେ ଅର୍ଥନୀତିର ସମୀକ୍ଷକ ହିସାବରେ ଆପଣ ଭାବୁଛନ୍ତି ସତରେ କ'ଣ ଓଡ଼ିଶା ସରକାର ସବୁତକ ଭୁଲ ନିଷ୍ପତ୍ତି ନେଇଛନ୍ତି? ଆଉ ଯଦି ସବୁ ଭୁଲ ନିଷ୍ପତ୍ତି ଥାଏ ତାହେଲେ ନିବେଶକମାନେ ଆଗ୍ରହୀ ହେଉଛନ୍ତି କାହିଁକି?
ଦେଖନ୍ତୁ, ଯେତେବେଳେ ନିବେଶକଟି ଆସେ ସିଏ ନିଶ୍ଚିତ ଭାବରେ ତା ନିଜ ଲାଭ ଟିକେ ଆଗେ ଦେଖିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତାଙ୍କ ନିଜର ଯଦି ଲାଭ ନଥାଏ ତାହେଲେ ସେମାନେ ନିଶ୍ଚିତ ଭାବରେ ନିବେଶରୁ ଓହରି ଯିବେ। ତାର ସେଇଥିପାଇଁ ଆମେ ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କୁହାଯାଉ ବା ପ୍ରତିଟି ରାଜ୍ୟ, ଦେଶ, ଇଭିନ୍ ଆପଣ ଯଦି ଦେଖିବେ ତାହେଲେ ପୃଥିବୀରେ ମଧ୍ୟ ଯୋଉ ୱାର୍ଲଡ ଇକୋନୋମିକ ଫୋରମ, ସେଠି ମଧ୍ୟ ଯୋଉ ଆଲୋଚନା ହୁଏ, ସେ ଯୋଉ ଦେଶମାନେ ଯାଇକିରି ସେଠି ସେମାନେ ନିମନ୍ତ୍ରଣ କରନ୍ତି ବିଭିନ୍ନ ନିବେଶକ ମାନଙ୍କୁ, ତାଙ୍କ ଦେଶ ବିଷୟରେ କୁହନ୍ତି, ତ ସେ ସେକ୍ଟର ବିଷୟରେ ଆଲୋଚନା ହୁଏ। ତେଣୁ ଆମେ ଯଦି ଦେଖିବା ଯେ ଓଡ଼ିଶା ସରକାର ଏଇ ଯୋଉ କରୁଛନ୍ତି ଏଇଟା ଗୋଟେ ନିଶ୍ଚିତ ଭାବେ ପ୍ରଶଂସନୀୟ କଥା, ଏଥିରେ କୌଣସି ସନ୍ଦେହ ନାହିଁ। ବାକି ରହିଲା ଯେ କୋଉ ସେକ୍ଟରକୁ ଅଗ୍ରାଧିକାର ଦେବେ, ଏଇଟା ନିଶ୍ଚିତ ଭାବରେ ଠିକ କଥା ଯେ ଓଡ଼ିଶାରେ ଯୋଉ ଲୋକମାନେ ଆସିବେ, ଯୋଉ ନିବେଶକ ମାନେ ଆସିବେ, ସେମାନେ ଓଡ଼ିଶାରେ ଯାହା ଯାହା ଆଭେଲେବୁଲ ତାକୁ ହିଁ ନେଇକରି ପ୍ରଥମେ ଚିନ୍ତା କରିବେ। କିନ୍ତୁ ଓଡ଼ିଶାରେ ଆଉ ଯୋଉ କେତେ ଗୁଡ଼ିଏ ଅଛି, ଯୋଉ ମାନେ ଯୋଉଗୁଡ଼ିକ ମଧ୍ୟ ଓଡ଼ିଶା ସରକାର ଏକ୍ସପ୍ଲୋର କରାଯିବା କଥା, ଯୋଉଟା କି ଟୁରିଜିମ ଓଡ଼ିଶାରେ ବହୁତ ବଢିଆ ପ୍ରକୃତି ଅଛି, ଅତି ସୁନ୍ଦର ମାନେ ପ୍ରକୃତି ଅଛି, ଯୋଉଟା ଭିତରକନିକା କଥା କୁହନ୍ତୁ, ଜଙ୍ଗଲ କୁହନ୍ତୁ, ଆମର ଯୋଉ ମାନେ ବେଳାଭୂମି ଅଛି, ବାକି ଫୁଡ ପ୍ରୋସେସିଂ, ତାପରେ ଇଲେକ୍ଟ୍ରୋନିକ୍ସ ମାନୁଫ୍ୟାକ୍ଚରିଂ।
ଯୋଉଟା ଏକ୍ସପ୍ଲୋର କରାଯିବା କଥା ବୋଲି ଚିନ୍ତା କରାଯାଉଛି।
ମୁଁ କହୁଛି ମେଟାଲ ଆଉ ମେଟାଲ ସେକ୍ଟରରେ ତ ଆମର ନିଶ୍ଚିତ ଭାବରେ ବହୁତ ସୁଯୋଗ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଓଡ଼ିଶାରେ ଲୁହାପଥର, କୋଇଲା, ମାଙ୍ଗାନିଜ, କ୍ରୋମାଇଟ୍ ଏସବୁ ଭର୍ତ୍ତି ହେଇକି ଅଛି। ତେଣୁ ଏସବୁ ବାଦ ସେଗୁଡ଼ିକ ଯେତେବେଳେ ନିବେଶକ ମାନେ ଆସୁଛନ୍ତି, ସେମାନେ ନିଶ୍ଚିତ ଆଗ୍ରହୀ ହେବେ ସେ ସବୁ ସେକ୍ଟର ଗୁଡ଼ିକ କରିବା ପାଇଁ। କିନ୍ତୁ ଏଠି ଓଡ଼ିଶା ସରକାର ଗୋଟିଏ ତାଙ୍କୁ ଗୋଟେ ବାର୍ଗେନିଂ ପାୱାର ମାନେ ବ୍ୟବହାର କରିବା କଥା ବା ସେମାନଙ୍କୁ ଆହୁରି ଉତ୍ସାହିତ କରିବା କଥା ଯେ ଆପଣମାନେ ଏଇ ସବୁ ଅଣପାରମ୍ପରିକ ଯୋଉଗୁଡ଼ିକ ଓଡ଼ିଶାରେ ଆଗରୁ ଇନଭେଷ୍ଟମେଣ୍ଟ ହେଇନାହିଁ ବେଶୀ, ସେଗୁଡ଼ିକର ଇନଭେଷ୍ଟମେଣ୍ଟ କରନ୍ତୁ। ଧରାଯାଉ ଭୁବନେଶ୍ୱରରେ ଅନେକ ଗୁଡ଼ିଏ ବ୍ରାଣ୍ଡେଡ ହୋଟେଲ ନାହିଁ। ତେଣୁ ଏଇ ସବୁ ଯୋଉ କ୍ଷେତ୍ର ଗୁଡ଼ିକରେ, ସେବା କ୍ଷେତ୍ରରେ ବା ଧରନ୍ତୁ ଗୋଟେ ଫାଇନାନ୍ସିଆଲ ହବ୍ କରିବା ପାଇଁ ବା ଏଜୁକେସନ ପାଇଁ ଆମେ ଯଦି ଦେଖିବା, ତାହେଲେ ପୂର୍ବ ଭାରତରେ ଓଡ଼ିଶା ହଉଛି ଏଜୁକେସନର ଗୋଟେ ବହୁତ ଭଲ ଜାଗା। ଆସୁଛନ୍ତି ଅନେକ ମାନେ ପଡୋଶୀ ରାଜ୍ୟ ପିଲା ଏଠି କେବଳ ପାଠ ପଢିବା ପାଇଁ। ତେଣୁ ଆମେ ଯଦି ଦେଖିବା, ଯୋଉ ଯୋଉ ସେକ୍ଟର ଗୁଡ଼ିକୁ ସରକାର ପ୍ରୋତ୍ସାହନ ଦେଇପାରିବେ, ନିବେଶକ ମାନଙ୍କୁ ସେମାନେ ଶୋକେସ୍ କରିପାରିବେ ଯେ ଆପଣ ଏଇ ଏଇ କ୍ଷେତ୍ର ଗୁଡ଼ିକରେ ଇନଭେଷ୍ଟମେଣ୍ଟ କରନ୍ତୁ।
ଶ୍ରୀଯୁକ୍ତ ବେହେରା, ଆଜି ଦିନରେ ଯେତେବେଳେ ଗୋଟେ ନ୍ୟାସନାଲ ଲେଭେଲର ନ୍ୟୁଜ୍ ପେପର ତାର ଏଡିଟୋରିଆଲ ପେଜରେ ଆପଣ ଦେଖିବେ, ପ୍ରତ୍ୟେକ ନ୍ୟୁଜ୍ ପେପର ଏଡିଟୋରିଆଲ ପେଜରେ କିଛି ନା କିଛି ଖବର ଅର୍ଥନୀତି ସମ୍ବନ୍ଧୀୟ ରହୁଛି, ଏଡିଟୋରିଆଲ ମଧ୍ୟ ରହୁଛି ବା ମୁଖ ଲେଖା ମଧ୍ୟ ରହୁଛି। ସେ ସମୟରେ ଯେତେବେଳେ ଓଡ଼ିଶା ରିଲେଟେଡ୍ ଲେଖାଟି ଆସିଛି, ଓଡ଼ିଶା ସରକାରଙ୍କର ପ୍ଲାନ୍ ପ୍ରୋଗ୍ରାମକୁ ସେଥିରେ ତାରିଫ କରାଯାଇଛି ବା ପ୍ରଶଂସା କରାଯାଇଛି, ସରକାରଙ୍କର କେତେକ ନିଷ୍ପତ୍ତିକୁ ମଧ୍ୟ ସେଥିରେ ବଡ଼ ନିଷ୍ପତ୍ତି ବୋଲି ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ ଦେଖାଦେଇଛି। ତେଣୁ ଜଣେ ଅର୍ଥନୀତି ସମୀକ୍ଷକ ହିସାବରେ ଭାବୁନାହାନ୍ତି, ଯେତେବେଳେ ଦେଶ ଗୋଟେ ବାଟରେ ଯାଉଛି, ଦେଶର ଆର୍ଥିକ ଅବସ୍ଥା ନେଇକି ବିଭିନ୍ନ ଖବରକାଗଜ ଏବଂ ଟେଲିଭିଜନରେ ତର୍କ ବିତର୍କ ହେଉଛି, ଆଉ ସେତେବେଳେ ଓଡ଼ିଶାକୁ ନେଇକି ଗୋଟେ ସ୍ପେସିଫିକ୍ ଏବଂ ନ୍ୟାସନାଲ ଲେଭେଲର ବଡ଼ ଖବରକାଗଜ ତାର ଏଡିଟୋରିଆଲ ପେଜରେ ସ୍ଥାନ ଦେଉଛି, ତେଣୁ ଏଇଟା ମୋରାଲି ବୁଷ୍ଟିଂ ହେବ କି ନାହିଁ ଲୋକଙ୍କ ପାଇଁ, ସରକାର ପାଇଁ?
ଏଇଟା ମୋରାଲି ବୁଷ୍ଟିଂ ହବନି, ଏଇଟା ବର୍ତ୍ତମାନ ଗୋଟିଏ ଯୋଜନା ପାଇଁ ଆଉ ଗୋଟିଏ ଖୋରାକ ମଧ୍ୟ ଯୋଗେଇବ। ଆପଣ ଦେଖନ୍ତୁ, ଯେତେବେଳେ ଚାଇନାରୁ ଅନେକ ଗୁଡ଼ିଏ ମାନୁଫ୍ୟାକ୍ଚରିଂ ସଂସ୍ଥା ସ୍ଥାନାନ୍ତରିତ ହଉଛନ୍ତି, ଯୋଉ ୟୁଏସ୍ ଚାଇନା ଯୋଉ ଟ୍ରେଡ ୱାର ପରେ, ଓଡ଼ିଶାରେ ଏଇ ଯୋଉ ନିବେଶକ ମାନେ ଆସୁଛନ୍ତି, ସେମାନଙ୍କର ଯୋଉ ଅନୁଭୂତି, ସେମାନଙ୍କର ଯୋଉ ସୁଖଦ ଅନୁଭୂତି ହବ, ତାକୁ ଓଡ଼ିଶା ସରକାର ଶୋକେସ୍ କରିପାରିବେ ଯେ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର କେମିତି କରିବେ। 2015 ମସିହାରୁ ଇଣ୍ଡଷ୍ଟ୍ରିଆଲ ପଲିସି ରେଜଲ୍ୟୁସନ ହେଇଥିଲା, ଆଉ ଗୋଟେ ନୂଆ ମଧ୍ୟ ସରକାର ଚିନ୍ତା କରୁଛନ୍ତି ଆଣିବା ପାଇଁ। ସେଠି ଗୋଟେ ଥିଲା ପ୍ରାଇଭେଟ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ। ମାନେ ଆମେ ଦେଖିଛେ କେବଳ ଇଡକୋ ହିଁ ପ୍ରାଇଭେଟ, କେବଳ ଇଡକୋ ହିଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ କରୁଛି। କିନ୍ତୁ ଯେତେବେଳେ ଘରୋଇ କ୍ଷେତ୍ରର ନିବେଶକ ମାନେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ କରିବେ, ଯେମିତି ଓଡ଼ିଶାରେ ଆଗରୁ କଥା ହଉଥିଲା ଗୀତାଞ୍ଜଳି କରିବ, କିନ୍ତୁ ସେ ତ ପଳେଇଲେ ମେହୁଲ ଚୋକସି। ତାପରେ ଜେଏସପିଏଲ କରିବ ବୋଲି ଅଛି, ଜେଏସପିଏଲ ବର୍ତ୍ତମାନ ସୁଦ୍ଧା କରିନାହିଁ। ଆଉ ଗୋଟେ ୱେଲସ୍ପନ୍ ଷ୍ଟିଲ୍ ବୋଲି ଗୋଟେ କରିବ ବୋଲି ଅଛି, ସେ ହେଇନାହିଁ। ସରକାର ଏଇ ସବୁ private industrial estate, cluster, industrial corridor ଯୋଉ ଏଇ ସବୁକୁ ଧ୍ୟାନ ଦେଇକିରି ସେମାନେ କେମିତି ସୁବିଧାରେ ଜମି ପାଇବେ,
ଆମେ ଆଶା କରିବା କି ଶ୍ରୀଯୁକ୍ତ ବେହେରା ଯେ କମିଂ ଚାପ୍ଟର ଯୋଉ ରହିଛି ଆପଣଙ୍କର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହବ, ଅନ୍ତତଃ ପକ୍ଷେ ସରକାର ଏଗୁଡ଼ିକୁ ମଧ୍ୟ ଗୁରୁତ୍ୱ ଦେବେ ଏବଂ ସରକାରଙ୍କ ଉପରେ ଚାପ ବି ଆଜିଠୁ ଗୋଟେ ତିଆରି ହବ, ଯେତେବେଳେ ଇନଭେଷ୍ଟମେଣ୍ଟ କରିବା ପାଇଁ ଲୋକମାନେ ଅଧିକ ଆଗ୍ରହୀ ବର୍ତ୍ତମାନ ହେଉଛନ୍ତି।
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଏଇ ଯୋଉ ଆଜି ଇକୋନୋମିକ ଟାଇମ୍ସର ଏଡିଟୋରିଆଲ ଦେଖିଲା ପରେ କେବଳ ଉତ୍ସାହିତ ହେଇକି ସେଠି ରହିଗଲେ ହବନି। ଏଥିରେ ଦାୟିତ୍ୱ ଏତେ ବଢିଗଲା ଯେ ଆଗାମୀ ଦିନରେ ଏଭଳି ଏଡିଟୋରିଆଲ ନ ଆସୁ ଯେ ଓଡ଼ିଶା ସୁଯୋଗକୁ ହାତ ଛଡା କଲା ବୋଲି। ତେଣୁ ଆଗାମୀ ମେକ୍ ଇନ୍ ଓଡ଼ିଶା ଯୋଉ କନକ୍ଲେଭ ଯେତେବେଳେ ହବ, ସରକାର ସେତେବେଳକୁ ସବୁ ସୁବିଧା ସୁଯୋଗ ଏଭଳି ତିଆରି କରିଥିବା ଆବଶ୍ୟକ ଯେ ଯେମିତି ଆହୁରି ଅଧିକରୁ ଅଧିକ ନିବେଶକ ମାନେ ଉତ୍ସାହିତ ହେବେ ଏବଂ ଓଡ଼ିଶାରେ କିଭଳି ଅଧିକ ନିଯୁକ୍ତି ସୃଷ୍ଟି ହବ। ବର୍ତ୍ତମାନ ସୁଦ୍ଧା ସରକାର ଯୋଉ ଲକ୍ଷ୍ୟ ରଖିଛନ୍ତି 30 ଲକ୍ଷ ନିଯୁକ୍ତି ସୃଷ୍ଟି କରାଇବେ ବୋଲି, ସେଇଟା ଯଦି ବର୍ତ୍ତମାନ ଠାରୁ ଯୋଜନାବଦ୍ଧ ଭାବରେ ସେଥିପ୍ରତି ପଦକ୍ଷେପ ନ ନିଆଯାଏ, ତାହେଲେ ସେଇଟା ସମ୍ଭବ ହବ ନାହିଁ। ତେଣୁ ଏଇଟା ଗୋଟେ ସୁଯୋଗ ଏବଂ ଏଇଟା ଗୋଟିଏ ଏଇ ସୁଯୋଗକୁ ଓଡ଼ିଶା ସରକାର କିଭଳି ସଦ୍ବ୍ୟବହାର କରିବେ, ସେଟା ଆଗାମୀ ଦିନର ସମୟ ହିଁ କହିବ।
ସଦ୍ବ୍ୟବହାର କରିବା ଉଚିତ।
ଏଇଟା ଗୋଟେ ଭଲ କଥା। ଏଇଟା ଓଡ଼ିଶା ସରକାର ନିଶ୍ଚିତ ଭାବରେ ୟାକୁ ଏଇ ସୁଯୋଗକୁ ଆହୁରି ଆଗକୁ ନେବା ଉଚିତ।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଏବଂ ନିଶିକାନ୍ତ ମହାପାତ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ, ଦ୍ୱିତୀୟ ଏବଂ ଶେଷ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲୁ ଯେ ପୁଣି ଚର୍ଚ୍ଚାରେ ନବୀନ, ଏଇଥିପାଇଁ ରଖିଥିଲୁ ଏକ ପ୍ରତିଷ୍ଠିତ ଦୈନିକ ଇଂରାଜୀ ଖବରକାଗଜ ଇକୋନୋମିକ୍ ଟାଇମ୍ସର ଏଡିଟୋରିଆଲ ପେଜ୍ରେ ଓଡ଼ିଶା ସରକାରଙ୍କୁ ପ୍ରଶଂସା କେବଳ କରାଯାଇନି, ବରଂ ଏ ପ୍ରକାର ଶୀର୍ଷକଟି ରଖିଛି ଯେ "Odisha on the march from rags to riches"। ଅର୍ଥାତ୍ ଯେତେବେଳେ ସାରା ଦେଶ ମାନ୍ଦାବସ୍ଥା ଦ୍ୱାରା ପ୍ରଭାବିତ ହେଉଛି, ମାନ୍ଦା ଅର୍ଥନୀତିକୁ ନେଇକି ରାଜନୀତିକୁ ଦାୟୀ କରାଯାଉଛି, ଫଲ୍ଟି ପଲିସି ବୋଲି ମଧ୍ୟ କୁହାଯାଉଛି, ପଲିସି ପାରାଲିସିସ୍ର କଥା ମଧ୍ୟ ପୂର୍ବ କେନ୍ଦ୍ର ସରକାର ସମୟରେ କୁହାଯାଉଥିଲା ଯେତେବେଳେ ୟୁପିଏ ସରକାର ଥିଲା। ଏସବୁ ଚର୍ଚ୍ଚା ଆଲୋଚନା ଗଣମାଧ୍ୟମରେ ହେବା କଥା ଏବଂ ହେବ। କିନ୍ତୁ ବଡ଼ ସ୍ୱାଭାବିକ କଥାଟି ଏଇଆ, ଯେତେବେଳେ ଦେଶବ୍ୟାପୀ ମାନ୍ଦା ଅର୍ଥନୀତିର କଥା ଚର୍ଚ୍ଚା କରାଯାଉଛି, ନିବେଶକମାନଙ୍କ ବାବଦରେ ଚର୍ଚ୍ଚା କରାଯାଉଛି, ଷ୍ଟକ୍ ମାର୍କେଟ ବାବଦରେ ଚର୍ଚ୍ଚା କରାଯାଉଛି ଏବଂ ବିଭିନ୍ନ ସେକ୍ଟରାଲ ଗ୍ରୋଥ୍ କେମିତି ହେଇଛି ସେ ବାବଦରେ ଚର୍ଚ୍ଚା ହେଉଛି, ସେତେବେଳେ ଓଡ଼ିଶା ହେଉଛି ଗୋଟିଏ ବ୍ୟତିକ୍ରମ ରାଜ୍ୟ ହିସାବରେ ସାମ୍ନାକୁ ଆସିଛି ଏବଂ ଓଡ଼ିଶାକୁ ନିବେଶକମାନେ ଅଧିକ ପସନ୍ଦ କରୁଛନ୍ତି ଏବଂ ମହାରାଷ୍ଟ୍ର ଠାରୁ ମଧ୍ୟ ଏଥର ଓଡ଼ିଶା ଯଥେଷ୍ଟ ଭଲ ପ୍ରଦର୍ଶନ କରିଛି ଏବଂ ଯାହା ଆସିଛି ଫଳାଫଳ ଯେ 18% ନୂଆ ନିବେଶକାରୀଙ୍କ ଭିତରୁ ପସନ୍ଦ କରିଛନ୍ତି ଓଡ଼ିଶାକୁ। ତେଣୁ ସାରା ଓଡ଼ିଶା ପାଇଁ ଏବଂ ପ୍ରତ୍ୟେକ ଓଡ଼ିଆ ପାଇଁ ମଧ୍ୟ ଇଏ ଗୋଟେ ଉତ୍ସାହପ୍ରଦ ଖବର। କିନ୍ତୁ ଉତ୍ସାହିତ ହେଲେ ବା ଉତ୍ସାହ ଭିତରେ ସୀମିତ ରହିଲେ ଚଳିବ ନାହିଁ। ଗତ ଆର୍ଥିକ ବର୍ଷଠାରୁ ଯେତେବେଳେ ବହୁ ଭାବରେ ଏଥର ବଢ଼ିଛି ବା ଲୋକଙ୍କର ନିବେଶ କରିବା ପାଇଁ ସେମାନେ ଉତ୍ସୁକତା ଜାହିର କରିଛନ୍ତି ଓଡ଼ିଶାରେ। ତେଣୁ ସରକାରଙ୍କ ଉପରେ ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ବର୍ତ୍ତମାନ ଆସିଛି ଯେ କମିଂ ଚାପ୍ଟର ଯେତେବେଳେ ଆସିବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ଅନ୍ତତଃ ପକ୍ଷେ ଆମେ ଆଶା ରଖିବା ଯେ ସରକାର ଚିନ୍ତା କରିବେ କେଉଁ କେଉଁ ସେକ୍ଟର ଗୁଡ଼ିକୁ ଅନ୍ତତଃ ପକ୍ଷେ ନିବେଶକମାନଙ୍କ ପାଇଁ ଖୋଲା କରିବାର ଆବଶ୍ୟକତା ରହିଛି, କେଉଁ ସେକ୍ଟର ଗୁଡ଼ିକ ଏକ୍ସପ୍ଲୋର ଏପର୍ଯ୍ୟନ୍ତ କରାଯାଇନି ତାକୁ ମଧ୍ୟ ରାଜ୍ୟ ସରକାର କରିବା ପାଇଁ ନିଶ୍ଚିତ ଭାବରେ ପଡ଼ିବ। ନହେଲେ ପୁଣି ବି ସେଇ ଖବରକାଗଜରେ ଶିରୋନାମା ନ ହେଉ ଯେ ଓଡ଼ିଶା ତ ଏକ ସୁଯୋଗକୁ ମଧ୍ୟ ହାତଛଡ଼ା କଲା ବୋଲି। ତେଣୁ ଆମେ ଆଶା କରିବା ଏବଂ ଅପେକ୍ଷା ରଖିବା ରାଜ୍ୟ ସରକାରଙ୍କ ଠାରୁ ଯେଉଁ ଡେରିରେ ହେଲେ ବି ଯେଉଁ ନିଷ୍ପତ୍ତି ଆରମ୍ଭ କରାଗଲା ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆରମ୍ଭ କରାଗଲା, ଦୁଇ ତିନୋଟି ଚାପ୍ଟର ଭିତରେ ତାହା ସୀମିତ ନ ରହି ଏହାର ପ୍ରସାର ଏବଂ ପ୍ରଚାର ବ୍ୟାପକ ହେଉ। ଆଗାମୀ ସମୟରେ ଓଡ଼ିଶା ଆଶା ବା ଅପେକ୍ଷା ରଖେ ସରକାରଙ୍କ ଠାରୁ, ଖାଲି ଗୋଟେ ଭଲ ସରକାର ଦେଲେ ଚଳିବ ନାହିଁ, ଭଲ ଅର୍ଥନୀତିରେ ମଧ୍ୟ ଓଡ଼ିଶାକୁ ଦେବାର ଆବଶ୍ୟକତା ରହିଛି। ଏବଂ ଯେଉଁ ଅର୍ଥନୀତିରୁ ଏ ସରକାର ଉଦ୍ଧାର କରିକି ଗୋଟେ ଭଲ ଅର୍ଥନୀତିରେ ପହଞ୍ଚାଇବା ପାଇଁ ବାବା ନେଉଛନ୍ତି ବା ଶ୍ରେୟ ନେଉଛନ୍ତି, ଏହି ସରକାର ଠାରୁ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାରଠୁ ମଧ୍ୟ ରାଜ୍ୟ ଆଶା କରୁଛି ଏକ ଭଲ ଅର୍ଥନୀତି। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।